ତ hello everyone, welcome back to my YouTube channel. ଆଉ ଗୋଟେ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ମୁଁ ବନାଉଛି। ଯେହେତୁ ଆପଣମାନେ ଥମ୍ବନେଲ୍ ଦେଖିକି ମୋ ଭିଡ଼ିଓକୁ କ୍ଲିକ୍ କରିଥିବେ, ତ ଆପଣମାନେ ଜାଣିଥିବେ ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି। ବିଶ୍ୱକର୍ମା, ଯେଉଁଟାକି ଆମ ପାରାଦୀପରେ ଫେମସ୍। ତ ଆମେ ସମସ୍ତେ ମିଶିକି ଆଜି ଯାଉଛୁ ସେଇଠିକି ଦେଖିବା ପାଇଁ। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ। ୟା ପୂର୍ବରୁ ବି ମୁଁ ଥରେ ଯାଇଥିଲି, କିନ୍ତୁ ସେତେବେଳେ ମୁଁ ପଞ୍ଚମ କ୍ଲାସରେ ପଢୁଥିଲି। ପୁଣି ମୋର ଆଜି ଡୋରି ଲାଗିଛି ଯିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କୋଉଠି କ'ଣ ଆମେ ଯାଉଛୁ ଆଉ କ'ଣ ସବୁ ଦେଖୁଛୁ। ତ ଆମେ ଏବେ ଆମ ଘରୁ ବାହାରି ଯାଇଥିଲୁ। ତ ଆମର 2 ଘଣ୍ଟା ସଫର ପରେ ଆମେ ଆସି ପହଞ୍ଚିଗଲୁ ପାରାଦୀପରେ, ଯେଉଁଠିକି ଲେଖା ହେଇଥିଲା "I love Paradip". ତ ଏଇ ସାଇଡ଼୍ରେ ଗୋଟେ ଜାହାଜ ଆସିକି ଲାଗିଥିଲା, ସେଥିପାଇଁ ଆମେ ଏଇଠି ଅପେକ୍ଷା କରିଥିଲୁ। ତାପରେ ଆମେ ଟିକେ ଏଇଠି ମନ୍ଦିରକୁ ବି ପଳେଇ ଆସିଲୁ, ଯେହେତୁ ଏଇଟା ପାଖରେ ଥିଲା। ଏଠି ଆମର ଦର୍ଶନ ସରିଗଲା। ତ ଆମେ ଏବେ ଯାଉଛୁ ସେ ଜାହାଜଟା ଦେଖିବା ପାଇଁ। ଯେହେତୁ ଏପଟ ଗେଟ୍ଟା ବନ୍ଦ ଥିଲା, ତ ଆମକୁ ଏମିତି ବାହାରୁ ହିଁ ଦେଖିବାକୁ ପଡ଼ିଲା। ଆଉ ମୁଁ ତ ଟୋଟାଲି ଦେଖିପାରିଲିନି ସେଠି କେଉଁଟା ଜାହାଜ ବୋଲି, ଯାହା ଭିଡ଼ିଓରେ ଟିକେ ଦେଖିଲି। ତାପରେ ଆମେ ପୁଣି ସେଠୁ ରିଟର୍ଣ୍ଣ ଆସିଲୁ ଗାଡ଼ି ପାଖକୁ, କାହିଁକି ନା ଆମକୁ ପୁଣି ଯିବାର ଅଛି ସମୁଦ୍ର କୂଳକୁ। ଏଇଠି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆମକୁ ଏତେ ସାରା ଫ୍ରିଡ଼ମ୍ ମିଳିଲା ପରେ ବି ଆମର ପାଠରେ ମନ ଲାଗୁନି, କିନ୍ତୁ ଏମାନେ ପାଠ ନ ପଢ଼ିକି ବି ଏଠି ଆସି ଏମିତି ଖଟୁଛନ୍ତି। ଦୁଃଖ ତ ଲାଗୁଥିଲା, କିନ୍ତୁ ମୁଁ ଏତିକି କହିବି, ଯେଉଁମାନଙ୍କୁ ବହୁତ ସାରା ଫ୍ରିଡ଼ମ୍ ମିଳୁଛି ପଢ଼ିବା ପାଇଁ, ତ ପଢ଼। ଏମିତି ନ ହଉ କି ତୁମମାନଙ୍କୁ ବି ଏମିତିକା ଦିନ ଦେଖିବାକୁ ପଡ଼ୁ। ଏଇଟା ସମସ୍ତଙ୍କ ପାଇଁ ସହିତ ମୋ ପାଇଁ ବି ଥିଲା, କାରଣ ମୁଁ ମୋ ନିଜକୁ ଆଗ କହିଲା ପରେ ମୁଁ ସମସ୍ତଙ୍କୁ କହୁଛି। ମୁଁ ଭାବିଥିଲି ବିଚ୍କୁ ଆମେ ଆସିବୁନି, ସେଥିପାଇଁ ମୁଁ ବୁଟ୍ ପିନ୍ଧି ଆସିଥିଲି। ପୁରା ଓଦା ହେଇଗଲା ଯେଉଁ ଅବସ୍ଥା ମୋର। ତାପରେ ଆମେ ଆସି ପହଞ୍ଚିଲୁ ଆମ ବେଳାଭୂମି ପାଖରେ, ଯେଉଁଠିକୁ ଦେଖାଯାଉଥିଲା ଏଇ ଯେଉଁ ପାଣିପାଗ ଯନ୍ତ୍ର। ତା ସହିତ ଯେଉଁ ଲୋକମାନେ ଉପରେ ସବୁ ଥିଲେ, ତାଙ୍କୁ ଦେଖିକି ମୋତେ ଡର ଲାଗୁଥିଲା, ସେମାନେ କେମିତି ସେଠିକି ଚଢ଼ିଥିଲେ।
ସେ ଚୁଇଁ କଣ ଯା କହୁଛି, ମୁଁ ହାଲୋ ସମୁଦ୍ର କୂଳରେ। ସେ ଚୁଇଁଟା ଫୋନରେ କାହାକୁ କହୁଛି, ହାଲୋ ମୁଁ ସମୁଦ୍ର କୂଳରେ।
ତାପରେ ଏଇଠି ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ଯେଉଁମାନେ ଏଇ ଯାଏଁ ମୋ ଭିଡ଼ିଓଟା ଦେଖି ସାରିଲେଣି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଗୋଟେ କମେଣ୍ଟ କରିଦେବେ, ଆପଣମାନେ କେତେ ଥର ଆସିଛନ୍ତି ପାରାଦୀପ ଆଉ ଏବେ ଆସିଛନ୍ତି କି ନାହିଁ, ମାନେ ଏଇ ବର୍ଷ। ତ ମୁଁ ବହିରେ ପଢ଼ିଥିଲି ଏଇଟାକୁ ବାଉଁଶ ରାଣୀ ବୋଲି, କିନ୍ତୁ ଆଜି ଆଖି ଆଗରେ ଦେଖିକି ବହୁତ ଖୁସି ଲାଗିଲା, ତା ସହିତ ଦୁଃଖ ବି ଲାଗିଲା, କାହିଁକି ନା ଏ ଛୋଟ ଝିଅଟା ବହୁତ କଷ୍ଟ କରୁଥିଲା।
ମାନେ ପୁରା 12 ବାଜିଗଲାଣି ଚାଲି ଚାଲିକି, ଆପଣମାନେ ଫେସ୍ରୁ ହିଁ ଜାଣିପାରୁଥିବେ।
ସବୁଆଡ଼ୁ
ବୁଲାବୁଲି କରି ଖାଇବା ପିଇବା ସାରିକି ଆମେ ପଳେଇ ଆସୁଥିଲୁ ଗାଡ଼ି ପାଖକୁ, ଯେହେତୁ ଆମକୁ ଘରକୁ ଯିବାର ଥିଲା, ବହୁତ ରାତି ହେଲାଣି। ବିରିୟାନୀ ଖାଇ ଦେଇଥିଲୁ। ତାପରେ ଆମେ ଆସି ପୁଣି ଗାଡ଼ିରେ ବସି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆର ଯଦି ପାର୍ଟ 2 ଦରକାର, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ like, share, subscribe. Thanks for watching. Tata.